ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମନ୍ତ୍ର ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦିନରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁ ବ୍ୟକ୍ତିଙ୍କ ପଛରେ ଅନେକ ଶତ୍ରୁ ଥାଆନ୍ତି ଏବଂ ସେହି ସବୁ ଶତ୍ରୁ ଅନେକ କ୍ଷୟକ୍ଷତି କରୁଥାନ୍ତି, ଅନେକ ଚେଷ୍ଟା ମଧ୍ୟ କରୁଥାନ୍ତି ତାଙ୍କର ଘରଟିକୁ ବର୍ବାଦ କରିବା ପାଇଁ। କିନ୍ତୁ ସେଇ ଶତ୍ରୁମାନଙ୍କ ଠାରୁ କିପରି ଆପଣ ରକ୍ଷା ପାଇପାରିବେ ଏବଂ ସେହି ସବୁ ଶତ୍ରୁକୁ ନିଜର ହାତ ମୁଠାରେ କିପରି ରଖିପାରିବେ, କିପରି ଶତ୍ରୁଠାରୁ ଆପଣ ବର୍ତ୍ତି ପାରିବେ କିମ୍ବା ସେମାନଙ୍କୁ ବଶୀକରଣ କେମିତି କରିପାରିବେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଏମିତି ଏକ ଚମତ୍କାରୀ ଯନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ଯନ୍ତ୍ରଟିକୁ ଆପଣ ନିଜେ ତିଆରି କରିବେ ବା ପ୍ରସ୍ତୁତ କରିକି ନିଜ ପାଖରେ ଯଦି ରଖନ୍ତି, ତାହେଲେ ସମସ୍ତ ଶତ୍ରୁ ଆପଣଙ୍କଠାରେ ବଶୀକରଣ ହେବେ ଏବଂ ଆପଣଙ୍କର କୌଣସି ହେଲେ କ୍ଷତି କରିପାରିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିକି ଜାଣିନେବା କେମିତି ତିଆରି କରାଯାଏ ସେଇ ଯନ୍ତ୍ରଟି ଏବଂ କାହା ମାଧ୍ୟମରେ ତିଆରି କରିବେ, ଲେଖିବେ, ସବୁକିଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। କିନ୍ତୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ପ୍ରଥମ ଥର ଦେଖୁଛନ୍ତି ଏହି ଚ୍ୟାନେଲଟିକୁ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଗୋଟିଏ ଡାଳିମ୍ବ କାଠି ଦରକାର ହେବ। ତାହାପରେ ଆପଣଙ୍କୁ ଦରକାର ହେବ ଭୁଜପତ୍ର ଏବଂ କିଛି ଆପଣଙ୍କୁ ଦରକାର ହେବ ରକ୍ତ ଚନ୍ଦନ ଏବଂ ଦୁବ ଘାସ। ଦୁବ ଘାସକୁ ଆପଣ ବାଟିକି ତାହାର ରସ ବାହାର କରନ୍ତୁ। ତାହାପରେ ଆପଣଙ୍କୁ ଦରକାର ହେବ ଯାହାକି ରକ୍ତ ଚନ୍ଦନ, ତାହାପରେ ଆପଣଙ୍କୁ ଦରକାର ହେବ ଭୁଜପତ୍ର। ସର୍ବପ୍ରଥମେ ଆପଣ କ'ଣ କରିବେ, ଡାଳିମ୍ବ କାଠିଟିକୁ ପ୍ରଥମେ ମୁନିଆ କରିଦେବେ, ପେନ୍ ଆକାରରେ କରିଦେବେ। ତାହାପରେ ଡାଳିମ୍ବ କାଠି ମାଧ୍ୟମରେ ଦୁବ ଘାସର ରସ ଏବଂ ଚନ୍ଦନ, ଯେଉଁଟାକି ରକ୍ତ ଚନ୍ଦନକୁ ମିଶାଇକି ଆପଣ ସେଇ ପେନ୍ ବା ଡାଳିମ୍ବ କାଠି ମାଧ୍ୟମରେ ଭୁଜପତ୍ର ଉପରେ ଏହି ଯନ୍ତ୍ରଟିକୁ ଆଙ୍କିବାକୁ ପଡ଼ିବ। ମୁଁ ଯେଉଁ ସବୁ ସଂଖ୍ୟା ଲେଖୁଛି ଖାତାରେ, ସେସବୁ ଆପଣ ସେଇ ଯାହାକି ଭୁଜପତ୍ର ଉପରେ ଲେଖିବେ ରକ୍ତଚନ୍ଦନ ଏବଂ ଦୁବ ଘାସର ତାହାରି ରସ ମାଧ୍ୟମରେ। ଲେଖି ସାରିଲା ପରେ କ'ଣ କରିବେ, ଏହି ମନ୍ତ୍ରଟିକୁ ଜପ କରିବେ। ମନ୍ତ୍ରଟି ଆପଣଙ୍କ ମୋବାଇଲ ସ୍କ୍ରିନରେ ଶୋ ହେଉଛି, ମନ୍ତ୍ର ଦେଖି ନିଅନ୍ତୁ। ଏହି ମନ୍ତ୍ରଟି ଆପଣ ସେଇ ଯନ୍ତ୍ର ଉପରେ ଆପଣ କେବଳ 108 ବାର ଜପ କରନ୍ତୁ ଏବଂ 7 ଥର ଫୁଙ୍କ ମାରନ୍ତୁ। ତାହାପରେ ଧୂପ, ଦୀପ ଇତ୍ୟାଦି ଆପଣ ସେଇ ଯନ୍ତ୍ରଟିକୁ ବିଧିବିଧାନ ସହିତ ପୂଜାବିଧି କରନ୍ତୁ। ତାହାପରେ ସେଇ ଯନ୍ତ୍ର ଉପରେ ଫୁଲ ଆପଣ ଅର୍ପଣ କରନ୍ତୁ ଏବଂ ପୂଜାବିଧି କରିଦିଅନ୍ତୁ, ଯେମିତି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି ସେ ଅନୁସାରେ। ତାହାପରେ ସେଇ ଯନ୍ତ୍ରଟିକୁ ଗୋଟିଏ ତାବିଜରେ ଭର୍ତ୍ତି କରିକି ନିଜେ ପିନ୍ଧନ୍ତୁ। ତାହାପରେ ଆପଣ କ'ଣ କରିବେ, ସେଇ ଯନ୍ତ୍ରଟିକୁ ଆପଣ ତାବିଜରେ ଭର୍ତ୍ତି କରିକି ଧାରଣ କଲା ପରେ ଆପଣ ଯେକୌଣସି ସ୍ଥାନକୁ ମଧ୍ୟ ଯିବେ, ସମସ୍ତ ଶତ୍ରୁମାନେ ଆପଣଙ୍କ ଆଗରେ ନିଶ୍ଚୟ ବଶୀକରଣ ହେବେ। ଆପଣ ସେଇ ଶତ୍ରୁମାନଙ୍କୁ ଯାହା କହିବେ ସେମାନେ ନିଶ୍ଚିନ୍ତ ଭାବରେ ମାନିବାକୁ ଲାଗିବେ। ଆପଣମାନଙ୍କୁ ଯେଉଁ ପ୍ରୟୋଗଟି କହିଲି ସେସବୁ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି ଏବଂ ଯାହା ମଧ୍ୟ ଯନ୍ତ୍ର କିମ୍ବା ତନ୍ତ୍ର ମନ୍ତ୍ର କହିଥାଏ ସେସବୁ ତନ୍ତ୍ରଶାସ୍ତ୍ରରେ ଏକା ବର୍ଣ୍ଣିତ ଏବଂ ନିଜ ମନରୁ ମୁଁ ଆପଣମାନଙ୍କୁ କହୁନାହିଁ।